ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ହେମଗିରି ବ୍ଲକ ଅନ୍ତର୍ଗତ କନିକା ନୋଡାଲ ସ୍କୁଲଠାରେ ବିଜୁ ପଟ୍ଟନାୟକ 105ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶନା କ୍ରମେ ଆଜି ସୁନ୍ଦରଗଡ଼ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୈୟଦ ସେହବାଗ ହୁସେନଙ୍କ ନେତୃତ୍ୱ ଏବଂ ହେମଗିରି ବ୍ଲକ ବିଜୁ ଛାତ୍ର ଜନତା ଦଳର ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ପୂର୍ବତନ ବିଧାୟକ ତଥା ସାଧାରଣ ସମ୍ପାଦକ ଶ୍ରୀ ଯୋଗେଶ କୁମାର ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ଶ୍ରୀ ଉପେନ୍ଦ୍ର ଭୋଇ, ସୁକାନ୍ତ ପତି, ସୁନୀଲ ପାଟଯୋଶୀ, ମୈଥଳୀ ବେହେରା, ପ୍ରମୋଦ ପତି, ପ୍ରକାଶ ବହିଦାର, ମୁନ୍ନୁ ଘୋଷ, ଥାଇଚରଣ ସି, ଥାଇଚରଣ ସା, ଶୈଳେଶ ନାୟକ, ବମ୍ଭଳା ପଟେଲ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମଗ୍ର ଦେଶରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା କଣ୍ଟ୍ରୋଲ ବାହାରେ ହେବାରେ ଲାଗିଛି। କିନ୍ତୁ ଟିକାକରଣ ଆରମ୍ଭ ହେବା ପରେ କିଛି ଆଶ୍ୱସ୍ତ ଓ ଆଶା ଥିଲା ଯେ କରୋନା କଣ୍ଟ୍ରୋଲ ହେବ। କିନ୍ତୁ କିଛି ଦିନ ହେଲା ଅନ୍ତରାଳରେ ଟିକାର ଅଭାବ ଦେଖାଦେବା ନିଶ୍ଚିତ ଭାବରେ ଚିନ୍ତାର କାରଣ ଅଟେ।
ବର୍ତ୍ତମାନ ମୁଁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଅଛି। ମୁଁ ପଛ ସାଇଡ଼ରେ ଦେଖୁଥିବି ଯେ ଏଠି ଭ୍ୟାକ୍ସିନ୍ ଦିଆହେଉଥିଲା। କୋଭିଡସିଲ୍ଡ ଯେଉଁ ଭ୍ୟାକ୍ସିନ୍ ଅଛି କରୋନା ପାଇଁ, ତାହା ଦିଆଯାଉଥିଲା। ଆଜି ବନ୍ଦ ଅଛି। ଆର୍ ବରଗଡ଼ ଜିଲ୍ଲାରେ ମାତ୍ର ଦୁଇଟି ଜାଗାରେ ଭ୍ୟାକ୍ସିନ୍ ଦିଆଯାଉଛି। ଗୋଟିଏ ହେଉଛି ପଦମପୁର ଆଉ ଗୋଟିଏ ହେଉଛି ଡବା, ଯେଉଁଟାକି ଝାରବନ୍ଦ ବ୍ଲକରେ ଅବସ୍ଥିତ। ଆଉ ପୁରା ଜିଲ୍ଲାରେ ଆଜି ଭ୍ୟାକ୍ସିନ୍ ଦେବାଟା ବନ୍ଦ ଅଛି। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଜାନୁଆରୀରୁ ଭ୍ୟାକ୍ସିନ୍ ଦେବାଟା ଆରମ୍ଭ ହେଲା ଆଉ ଏପ୍ରିଲ 15 ସୁଦ୍ଧା 16,898 ଜଣ ଭ୍ୟାକ୍ସିନ୍ ନେଇଛନ୍ତି। ଆଉ ଅତାବିରା ବ୍ଲକର ଜନସଂଖ୍ୟା ହେଉଛନ୍ତି 1,70,000। ତ ଚିନ୍ତା କରନ୍ତୁ, ଏଇ ରେସିଓରେ ଯଦି ଦିଆଯିବ ଭ୍ୟାକ୍ସିନ୍ ତ କେତେ ସମୟ ଲାଗିବ। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ପାହାଡ଼ସିଗଡ଼ା ଏବଂ କାଦୋବାହାଲରେ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଉଥିଲା। ପାହାଡ଼ସିଗଡ଼ା 8-10 ଦିନ ଆଗରୁ ବନ୍ଦ ହେଇଯାଇଛି ଭ୍ୟାକ୍ସିନ୍ର ଅଭାବ ଯୋଗୁଁ। ଆଉ ଆଜି ଅତାବିରା ଆଉ କାଦୋବାହାଲ ମଧ୍ୟ ବନ୍ଦ ହେଇଗଲା। ଜିଲ୍ଲା ଅଧିକାରୀଙ୍କ ସୂଚନା ଅନୁସାରେ ଆଉ 2 ଦିନ ଲାଗିବ ଭ୍ୟାକ୍ସିନ୍ ଆସିବା ପାଇଁ। ତ 2 ଦିନ ଯଦି ଲାଗିବ, ଆଜି ଶୁକ୍ରବାର ହେଲା, ଶନିବାର ରବିବାର ଭ୍ୟାକ୍ସିନ୍ ଆସିବନି, ସୋମବାର ଦିନ ବୋଧେ ଭ୍ୟାକ୍ସିନ୍ ଷ୍ଟାର୍ଟ ହେବ। ଆଉ ଯଦି ଏହି ହାରରେ ଭ୍ୟାକ୍ସିନ୍ ଦିଆହେବ ବୋଲେ ବହୁତ ସମୟ ଲାଗିବ। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଟେଷ୍ଟିଂ କରାଯାଉଛି, NTPCR, ଆଉ NTPCR ତ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଯାଉଛି, ଆଣ୍ଟିଜେନ୍ ଟେଷ୍ଟ ଏଠି ହେଉଛି। ମାର୍ଚ୍ଚ ମାସରେ ମାତ୍ର 17 ଜଣ ସଂକ୍ରମିତ ଥିଲେ, ପଜିଟିଭ୍ ଥିଲେ। କିନ୍ତୁ ଏପ୍ରିଲ ମାସରେ, ଏପ୍ରିଲ 1ରୁ ଯଦି 15 ସୁଦ୍ଧା ହିସାବ କରିବା, 15 ଏପ୍ରିଲ ସୁଦ୍ଧା ତ 56 ଜଣ ସଂକ୍ରମିତ ହୋଇଛନ୍ତି। ଅତାବିରା NSC ଏବଂ ଅତାବିରା ବ୍ଲକକୁ ନେଇକି 56 ଜଣ ସଂକ୍ରମିତ ହୋଇଛନ୍ତି। ଏହି ଆର ବରଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବହୁତ ରେପିଡ଼ଲି ବଢ଼ୁଛି। ଆଉ ଭ୍ୟାକ୍ସିନ୍ ଯଦି ଶୀଘ୍ର ନ ଆସିବ ଆଉ ଲୋକଙ୍କୁ ଭ୍ୟାକ୍ସିନ୍ ଦିଆ ନଯିବ ବୋଲେ ଆଗକୁ ଅନେକ ଅସୁବିଧା ଅଛି। ଗତକାଲି 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ 126 ଜଣ ସଂକ୍ରମିତ ହୋଇଥିଲେ। କ୍ୟାମେରାମ୍ୟାନ୍ ବିସିଙ୍କ ସହିତ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏପଟେ ବରଗଡ଼ ଜିଲ୍ଲାରେ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ପାରାୟଣ ଗାଥା ମହା ଆଡମ୍ବର ସହ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସାନ କନ୍ଧପାଳି ଗ୍ରାମର ଜୟରାମ ପାତ୍ର ଏବଂ ତାଙ୍କ ସହଧର୍ମିଣୀଙ୍କ ସହ ଭାଗବତ ଗୀତାର ସୁନ୍ଦରକାଣ୍ଡ ପାରାୟଣ କଥା ଆୟୋଜିତ ହୋଇଥିଲା, ଯେଉଁଥିରେ ବିନିକାର ପ୍ରସିଦ୍ଧ ଗାୟିକା ବନ୍ଦିତା ନାୟକ ମଧୁର ସ୍ୱରରେ ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ପାରାୟଣ ଗାଥା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଥମେ ପଣ୍ଡିତ ଶ୍ରୀ ତ୍ରିପାଠୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ତୁଳସୀ ରାମାୟଣ କଥା ଆରମ୍ଭ ହୋଇଥିଲା। ତେବେ ଏହି ଅବସରରେ ସାନକନ୍ଦ ଗ୍ରାମର ଗ୍ରାମବାସୀ ଉପସ୍ଥିତ ରହି ତୁଳସୀ ରାମାୟଣ ପାରାୟଣ କଥାର ବାଣୀ ଉପଭୋଗ କରିଥିଲେ, ଯାହା ପାଇଁ ସମୂହ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।